ଏରସମା ବ୍ଲକ କୁଞ୍ଜକୋଟି ପଞ୍ଚାୟତ ଅନ୍ତର୍ଗତ ଲୁଣିପୋଖରୀ ଗ୍ରାମର ବିକ୍ରମ ମଲ୍ଲଙ୍କ ଘରେ ମଙ୍ଗଳବାର ରାତିରେ ପ୍ରାୟ 10ଟା ସମୟରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଚାଳଘର ସହିତ ସମସ୍ତ ଆସବାବପତ୍ର ଓ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଏରସମା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ କୌଣସି ସାମଗ୍ରୀ ଉଦ୍ଧାର କରାଯାଇପାରିନାହିଁ। ତେବେ ଏ ସମ୍ପର୍କରେ ବିକ୍ରମ ମଲ୍ଲଙ୍କ ପତ୍ନୀ ବର୍ଷା ମଲ୍ଲ ଏରସମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ, ଗତକାଲି ସନ୍ଧ୍ୟାରେ ଗ୍ରାମର ପବନା ରାଉତ ଘରେ ପଶି ମୋତେ ଆକ୍ରମଣ କରିବା ସହିତ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ଏ ସମ୍ପର୍କରେ ସେ ଗତକାଲି ଏରସମା ଥାନାରେ ଅଭିଯୋଗ କରିଛନ୍ତି। ଥାନାରେ ଅଭିଯୋଗ କରି ଫେରିବା ପୂର୍ବରୁ ଘରେ କେହି ନଥିବା ବେଳେ ରାତି ପ୍ରାୟ 10ଟା ସମୟରେ ତାଙ୍କ ଘର ଜାଳି ଦିଆଯାଇଛି। ଆକ୍ରମଣ ଘଟଣାକୁ ନେଇ ଥାନାରେ ଅଭିଯୋଗ କରିବାରୁ ତାଙ୍କ ଘର ଜାଳି ଦିଆଯାଇଥିବା ଅଭିଯୋଗ କରିଛନ୍ତି। ତେବେ ବର୍ଷାଙ୍କ ଆକ୍ରମଣ ଘଟଣାରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି। ସମ୍ପୃକ୍ତ ଅଭିଯୁକ୍ତ ଫେରାର ଥିବାବେଳେ ଘର ପୋଡ଼ି ଘଟଣାର ତଦନ୍ତ ଚାଲିଥିବା ଥାନା ସୂତ୍ରରୁ ଜଣାପଡ଼ିଛି। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।